ସୋସିଆଲ ମିଡ଼ିଆରେ ଆପଣମାନେ ପ୍ରତିଦିନ କିଛି ନା କିଛି ଭିଡ଼ିଓ ଭାଇରାଲ ହେଉଥିବାର ଦେଖିଥାନ୍ତି। କିଏ ନିଜର ଅଜବ ହରକତ ପାଇଁ ତ ଆଉ କିଏ କିଛି ନିଆରା କରି ଟ୍ରେଣ୍ଡିଂରେ ଥାଆନ୍ତି। ବାହାଘରଠୁ ବ୍ରତଘର ଅନେକ ସାମାଜିକ ମଉଜ ବେଳର ଭିଡ଼ିଓ ଭାଇରାଲ ହେଉଥିବାର ଦେଖାଯାଏ। ଏବେ ସୋସିଆଲ ମିଡ଼ିଆରେ ଏକ ବାହାଘରର ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଭିଡ଼ିଓକୁ। ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି କି ଷ୍ଟେଜ୍ ସଜା ହୋଇଛି ଆଉ ସେଇଠି ଜମାଣିଆ ଡ୍ୟାନ୍ସ କରୁଛନ୍ତି ଦମ୍ପତି। ଡ୍ୟାନ୍ସରେ ସେମାନେ ଏତେ ମଜି ଯାଇଛନ୍ତି ଯେ କିଛି ଦେଖିବା ପରିସ୍ଥିତିରେ ନାହାନ୍ତି। ହେଲେ ଏତିକି ବେଳେ ହଠାତ୍ କନ୍ୟା ଜଣକ ତଳେ ପଡ଼ିଯାଉଛନ୍ତି। କିନ୍ତୁ କାହିଁକି ତଳେ ପଡ଼ିଗଲେ ଆଉ ଉଠିଲେନି, ସେ ନେଇ କିଛି ଜଣାପଡ଼ିନଥିବା ବେଳେ ପାଖରେ ଥିବା ବର କିନ୍ତୁ କୌଣସି ପ୍ରତିକ୍ରିୟା ନ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭିଡ଼ିଓରେ ଦେଖିବାକୁ ମିଳୁଛି କି ପ୍ରଥମେ କନ୍ୟା ପଡ଼ିଯିବା ପରେ ବର ତାଙ୍କୁ ଅନେଇଲେ, ହେଲେ ପରବର୍ତ୍ତୀ ସମୟରେ ଚୁପ୍ ରହିଲେ, ଯାହାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। କିନ୍ତୁ ଘଟଣା ପଛର କାରଣ କ'ଣ, ସେ ନେଇ କିଛି ସୂଚନା ଆମର ହସ୍ତଗତ ହୋଇନାହିଁ। ହେଲେ ଭିଡ଼ିଓକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାରି ଚର୍ଚ୍ଚା। ତେବେ ଭାଇରାଲ ହେଉଥିବା ଏହି ଭିଡ଼ିଓଟିକୁ ଇନଷ୍ଟାଗ୍ରାମରେ ମନୁ ଚୌଧୁରୀ ନାମକ ଜଣେ ବ୍ୟକ୍ତି ସେୟାର କରିଛନ୍ତି, ଯାହା ଏବେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।